ବାହାରି ପଡ଼ିଲୁ କୋରାପୁଟ ଅଭିମୁଖେ। ଗେଣ୍ଡୁ ବି ଉଠି ଯାଇଛି, ଡୁଡା ବି ଉଠି ଯାଇଛି। ଆମେ ସମସ୍ତେ ବସିଛୁ। ଏବେ ଗାଡ଼ି ଗଡ଼ିଲାଣି। ଗୁଲୁ, how is the josh?
Josh is high, but don't know how is the road.
ଚାଲ। ସାଙ୍ଗମାନେ, ଆମେ ଏଇପଟେ କଣ୍ଟାନାଳିଆ ଛକ, ଢେଙ୍କାନାଳ, ସେଇ ବାଟ ଦେଇକିରି ଆମେ ଚାଲିଲୁ। ଏବେ ଅନୁଗୁଳ ଅଭିମୁଖେ ଆମର ଯାତ୍ରା ଚାଲିଛି। ଭାଇଙ୍କର କଲ୍ ଆସିଗଲା।
ଆରେ, ବାହାରିଲୁଣି କି?
ଜଷ୍ଟ ବାହାରିଲୁ, ଢେଙ୍କାନାଳ ଛାଡ଼ିଲୁ ବର୍ତ୍ତମାନ।
ଲକ୍ଷ୍ମୀ ପୂଜାର ପ୍ରିପାରେସନ୍ ସବୁ ଚାଲିଛି। ସବୁ ତୋରଣ ତିଆରିର ବାଉଁଶ ବନ୍ଧା ହେଇଗଲାଣି। ଆମେ ଫେରିଲା ବେଳକୁ ସବୁ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଥିବ। ଏଠି ଗେଣ୍ଡୁର ଖାଲି ଡ୍ୟାନ୍ସ ଚାଲିଛି, ଡ୍ୟାନ୍ସ। ଏ ବାବାରେ, ଏ ବାବାରେ, ଏ। ବିଲ ବାଡ଼ି ସବୁ ଦେଖି କେତେ ସୁନ୍ଦର ଲାଗୁଛି। ମନ ପୁରା ଖୁସି ହେଇଯାଉଛି ସକାଳୁ ସକାଳୁ।
ପାଣି ଗୁରା କାଢି ଦେଇଛି।
ମୋ ଝିଅ ବାନ୍ତି କରିଦେଲା।
ଗାଡ଼ି ଗୁଡ଼ା ଦେଇ ଚାଲିଯିବ।
ମୋ ସୁନା, ଏତେ ବାଙ୍ଗାଲୋରରୁ ଏତେ ଆସିଲା ଭାରି ଓଡ଼ିଶା, ବାନ୍ତି ହେଲାନି? ଏଠି ରାସ୍ତା ଏତେ ଖରାପ।
ଖାଇନି ତ ସେଇଥିପାଇଁ।
ଏ ଗେଣ୍ଡୁଲି, ସେ ଖାଲି ଗାଡ଼ି ଦେଖିବାରେ ବ୍ୟସ୍ତ ମୋ ଗେଣ୍ଡୁଲି। ମୁଆଁ। ଇ, ଇ। କେମିତି କ'ଣ କରିବ ଦି ଦିଟା ଛୁଆଙ୍କୁ ତ? ତୁ ଗୋଟେ ତମେ ଗୋଟେ କାଖେଇ ଠିଆ ହବ, ମୁଁ ଗୋଟେ କାଖେଇକି ଠିଆ ହେବି। ଆଉ କ'ଣଟା କୋଉଠି କରିହବ? ଯା, ବାପା ପାଖକୁ ଯା। ଦି ଜଣ ଯାକ କାଖେଇକି ଧରି ଠିଆ ହେଲେ ସିନା ମୁଁ କ'ଣ କାଢିବି।
ଚାଲ ପଳେଇବା ଟିକେ ଆଗକୁ, ଦେଖିବା ଗୋଟେ ଜାଗାରେ ରଖେଇକି।
ସେ ଯିବନି, ମାନେ କାହା ପାଖକୁ ମାମା କୋଳରୁ ଓହ୍ଲେଇବନି।
ଏଇଟା ପୁରା ଛକଟା ହେଇଯାଉଛି।
ମତେ ବି ଲାଗୁଛି ବାନ୍ତି। କାଢ଼, ଯାହା ପାଣି ଫାଣି ଦେଖିକି ସବୁ କାଢ଼ିଲ, ବାହାର ପଟକୁ ଥୋଇଲ। ଆପୁଲ ବି କାଢ଼ି ଦିଅ। ବାବା, ଦେଖ, ଏଇଟା ଆମ୍ବୁଲାନ୍ସ। ଜୟ ଶ୍ରୀରାମ। ହଁ, ଜୟ ଶ୍ରୀରାମ। ଠାକୁର ନମ କରିଦିଅ। ଠାକୁର ନମ କରିଲ ମୋ ଗେଣ୍ଡୁଲି। ମୋ ପୁଅ ବସ୍ରେ ଯାଉଛି ନା କାରରେ ଯାଉଛି? ସାଙ୍ଗମାନେ, ମୋ ପୁଅ ଗେଣ୍ଡୁଲି ଗୋଟେ ବହୁତ ମାନେ ନେଚର ଲଭର। ଆଉ ସେ ରାସ୍ତାରେ ଏତେ ଗଛ ଗୁଛ ଦେଖି ପୁରା ଖୁସି ହେଇଯାଉଛି। ସେ ଆଉ କୋଳରେ ବସି ପାରୁନି। ସେ ବସ୍ରେ ଗଲା ଭଳିଆ ମାନେ ହ୍ୟାଣ୍ଡେଲଟାକୁ ଧରିକି ଛିଡ଼ା ହେଇ ଦେଖି ଦେଖି ଯାଉଛି। ଦେଖନ୍ତୁ, ତାର ମଜା ପୁରା ଅଲଗା ପ୍ରକାର। ସେ ପୁରା ଭାବୁଛି କ'ଣ କେଜାଣି। ଏବେ ଆମର NH 55ରେ ଚାଲିଛି ଗାଡ଼ି। ଆମେ ଗୋଟେ
ପୁରା କନେକ୍ଟ କରୁଛି।
କନେକ୍ଟ କରୁଛି ସମ୍ବଲପୁର।
ମଙ୍ଗୁଳିଠୁ।
କଟକରୁ, ମଙ୍ଗୁଳିରୁ ପୁରା ସମ୍ବଲପୁର କନେକ୍ଟ ହେଉଛି NH 55ରେ। ଆମେ 10 AMରେ ଗୋଟେ ଜାଗାରେ ରହିକି ଖାଇଲୁ। ସେଠିକି ଜଣେ ବହୁତ ଭଲ ଲୋକ ଆମକୁ ଦେଖାହେଲେ, ଯିଏକି ଆମକୁ ଟିକେ ଜାଗା ଦେଲେ ପୁଅକୁ ଖୋଇବା ପାଇଁ, ମୋ ଗେଣ୍ଡୁଲିକୁ। ତ ବହୁତ ଭଲ ଲାଗିଲା।
ଉପରେ ଦେଖ, ଟ୍ରେନ ଯାଉଛି।
Wow, କେତେ ବଡ଼ ଟ୍ରେନଟେ!
କେତେ ବଡ଼ ଟ୍ରେନଟେ ଯାଉଛି ଦେଖ। ଏଇଟା ହଉଛି ମାଲ ଟ୍ରେନ, ବୁଝିଲ?
ମାଲ ନୁହେଁ।
ଏଇଟା ମାଲ ଗାଡ଼ି। ସାଙ୍ଗମାନେ, ଆମେ ପ୍ଲାନ୍ କରିଥିଲୁ 5 AMରୁ ବାହାରି ଆସିବା ପାଇଁ, ଯେମିତିକି ଆମେ ୱାନ୍ ଡେରେ ମାଲକାନଗିରି ପହଞ୍ଚିଯିବୁ, ମାନେ ରାତି ସୁଦ୍ଧା। କିନ୍ତୁ ଆମ ପ୍ଲାନ୍ ହିସାବରେ କାମ ହେଇପାରିଲାନି। ତ ଆମେ 7 AMରେ ଷ୍ଟାର୍ଟ କରିଛୁ ଆମର ଜର୍ଣ୍ଣି। ଆଉ ଏଇଠି ଆମେ ଟିକେ ତେଲ ପକାଇଦେବା। ଅନୁଗୁଳ ପାଖାପାଖି ଆମେ ହେଇଗଲୁଣି। ସେଠି ଗୋଟେ ଆମର ବିନାୟକ ହୋଟେଲ ବୋଲି ଗୋଟେ ଢାବା ଅଛି, କିନ୍ତୁ ଏବେ ଖାଇବା ଟାଇମ୍ ଯେହେତୁ ହେଇନି, ତ ଆମେ ଖାଉନୁ। କୋରାପୁଟ ଯିବା ପାଇଁ ଆମର ତ ସେପଟେ ଭୁବନେଶ୍ୱର ପଟେ ବ୍ରହ୍ମପୁର ଦେଇକି ଗୋଟେ ରୁଟ୍ ବି ଅଛି, କିନ୍ତୁ ଆମେ ସେଇ ରୁଟ୍ରେ ଯାଉନୁ। ଆମେ ଆକ୍ଚୁଆଲି ଅନୁଗୁଳ ଦେଇକି ଆମର ରେଢ଼ାଖୋଲ ବାଲା ରୁଟ୍ରେ ଯିବୁ। କିନ୍ତୁ ରେଢ଼ାଖୋଲ ରୁଟ୍ ଯେହେତୁ ଟିକେ ମାନେ ରାସ୍ତା ଭଲ ନାହିଁ, ଆମେ ଏପଟେ ଆଠମଲ୍ଲିକ ଦେଇକି ହିଁ ଯିବୁ। କ'ଣ ଏଇଟା କୋଉ ବ୍ରିଜ୍ ପଡ଼ିଲା? ବଢ଼ିଆ ଦେଖାଯାଉଛି ବ୍ରିଜଟା, ପୁରା ନୂଆ ତିଆରି ହେଇଛି। ଆଉ ପାଣି ପୁରା ଫୁଲ, ପୁରା ଫୁଲ ଅଛି ପାଣି ଏଇ ନଦୀଟାରେ। ଏଇଟା ହେଉଛି ମହାନଦୀ ଗୁଲୁ, ସେଇଥିପାଇଁ ଏତେ ୱାଇଡ୍। ଆଉ ତା ବ୍ରିଜଟା ବି ମାନେ ମିନିମମ୍ 2 କିଲୋମିଟର ହେଇଥିବ ନା? ପହଞ୍ଚିଗଲେ ଆମେ ବୌଦ୍ଧ ଜିଲ୍ଲାରେ। ତମେ ଏଇଠି ମାନେ ଡ୍ରାଇଭ୍ କରିକି ଓଡ଼ିଶାରେ କ'ଣ ଶିଖିଲ ଗୁଲୁ? ମାନେ ସିଧା ଯୋଉଠିକି ଯାଉଛ ସେଇଠିକି ମାରିଦବ। ଆମେ ବାଙ୍ଗାଲୋରରୁ ଆସିଲେ ଓଡ଼ିଶା।
ଆରେ, ବଲାଙ୍ଗୀର କୁଆଡେ ଦେଖୁଛି ଦେଖ, ରାଇଟ୍ 86।
ଶୁଣେ ଶୁଣେ।
ହେଲା।
ସାଙ୍ଗମାନେ, ଆମେ ଏବେ ବୌଦ୍ଧ ଜିଲ୍ଲାର ନେତାଜୀ ସ୍କୋୟାର ଆସି ପହଞ୍ଚି ଯାଇଛେ। ଓଡ଼ିଶାରେ ଆକ୍ଚୁଆଲି ଆମେ ଡ୍ରାଇଭ୍ କଲାବେଳେ, ମାନେ ଯେତେବେଳେ ଜର୍ଣ୍ଣି କରୁଛେ, ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ଯାଉଛେ, ତ ଗୁଗୁଲରେ ଆମେ ସେଇ ଲଙ୍ଗ୍ ଡିଷ୍ଟାନ୍ସ ସର୍ଚ୍ଚ କରିଦେଲେ, ଯେହେତୁ ନେଟୱାର୍କ ଇସ୍ୟୁ ରହୁଛି, ତ ଆମକୁ ରଙ୍ଗ ଇନଫର୍ମେସନ୍, ରଙ୍ଗ ରୁଟ୍ ଦେଖେଇ ଦେଉଛି। ତ ସେଥିପାଇଁ ଆମେ କ'ଣ କରିବା ନା, ସର୍ଟ ସର୍ଟ ଡିଷ୍ଟାନ୍ସ ଗୋଟେ ଗୋଟେ ଟାଇମ୍ରେ କଭର୍ କରିଲେ ବେଟର୍ ହୁଏ। ତ ଆମର ସାଙ୍ଗମାନେ, ଢେଙ୍କାନାଳରୁ ମାଲକାନଗିରି ରୁଟ୍ଟା ମୁଁ ଆପଣମାନଙ୍କୁ ଏଇଠି ଶୋ କରିଦେଇଛି ପିପ୍ରେ। ଆପଣମାନେ ଚେକ୍ କରିନେବେ, ଯେତେବେଳେ ଆସୁଛନ୍ତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ମାରିବା ସୋନପୁର, ତାପରେ ଯିବା ବଲାଙ୍ଗୀର ନା?
କିଛି ଆମେ ମାରିବାନି ଏଥିରେ ହାଇୱେ।
ବାବା।
ହଁ।
ହଁ।
ଶୁଣ।
ମା, କ'ଣ କରୁଛୁ?
ପାଇଲା କିରେ?
ମୁଁ ପଢୁଛି ଲାଇକ୍
ତୁ ଏଇରା କରୁଛୁ।
Like a diamond.
ଚିରି ଦେଇକି ଉଡଉଛୁ।
ହଁ, ସେଇଟା ଆଉ ମୁଁ କହୁଛି ବହି ଖାତା ଚିରୁଛି କେମିତି। ଫାଇନାଲି ମାନେ ଏତେ ପୁରା ମରୁଭୂମିରେ ଆସିଲା ଭଳିଆ ଲାଗୁଥିଲା ନା ଗଲୁ? ଗୋଟେ ହୋଟେଲ ତୃପ୍ତି, ଆଶାର କିରଣ ଆସିଗଲା। ଚାଲ ଯିବା। ଦୃଶ୍ୟ ହୁଏନି ଗେଣ୍ଡୁଲି। ସାଙ୍ଗମାନେ, ବୌଦ୍ଧରୁ ଆମେ ସୋନପୁର ଯିବା ରାସ୍ତାରେ ଲଞ୍ଚ ଟାଇମ୍ ଆମର ହେଇଯାଇଥିଲା, କିନ୍ତୁ ଆମକୁ କିଛି ବି ହୋଟେଲ ମିଳୁନଥିଲା। ତ ହଠାତ୍ ଆମକୁ ହୋଟେଲ ତୃପ୍ତି ମିଳିଗଲା। ଆକ୍ଚୁଆଲି ଟିକେ ଢଙ୍ଗର ହୋଟେଲ ନହେଲେ ନା ଛୁଆଙ୍କୁ ନେଇ ଖାଇବା ଟିକେ ଡିଫିକଲ୍ଟ ହୁଏ। ତ ସେଥିପାଇଁ ଆମେ ଭଲ ହୋଟେଲ ହିଁ ଖୋଜୁଥିଲୁ। ତ ଯେହେତୁ ହୋଟେଲ ତୃପ୍ତି ଭଲ ଲାଗିଲା ଆମକୁ ତାର ଆମ୍ବିଏନ୍ସ, ତ ଆମେ ସେଠି ଆସି ପହଞ୍ଚି ଯାଇଛୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ଆଉ ଏଠି ଛୁଆ ବି ଟିକେ ଏନ୍ଜୟ କରିବାକୁ ତାଙ୍କୁ ମାନେ ସ୍ପେସ୍ ଟିକେ ମିଳୁଛି। ଆଉ ଆମର ଲଞ୍ଚ ଆସି ପହଞ୍ଚି ଯାଇଛି ଆଉ ସବୁ ଫୁଡ଼୍ ବହୁତ ହି ଟେଷ୍ଟି ଥିଲା। ଯେମିତି ମୋତେ ଫିଲ୍ ହେଲା କି ଫୁଡ଼୍ ବିନା ଏମ୍ଏଫ୍ଜିରେ ବହୁତ ହି ଟେଷ୍ଟି ଥିଲା। ଭିଡ଼ିଓ ଅପଲୋଡ଼ ଚାଲିଛି। ପୁଅ ଝିଅ ମୋର ଗୋଡ଼ ହାତ ଲମ୍ବେଇକି ଏଠି ଶୋଇ ପଡ଼ିଛନ୍ତି ଆଉ ଗୁଲୁ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଆମର ରାସ୍ତା ମାଡ଼ି ଚାଲିଛି। ସାଙ୍ଗମାନେ, ଛୁଆଙ୍କୁ ନେଇକି ଟ୍ରାଭେଲ୍ କରିବା ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବହୁତ ହି ଡିଫିକଲ୍ଟ ଥାଏ, କିନ୍ତୁ ହେଲେ କ'ଣ କରିବା, ବୟସ ତ ଆମକୁ ଅପେକ୍ଷା କରିବନି। ତେଣୁ ଯେଉଁ ଜାଗା ସବୁ ଆମେ ପରିଦର୍ଶନ କରିବା ପାଇଁ ଚାହୁଁଛେ, ତ ସେଥିରେ ବିଳମ୍ବ ଜମା ବି କରିହେବନି। ତେଣୁ ଆମେ ପିଲାଙ୍କୁ ନେଇକି ବାହାରି ପଡ଼ିଛୁ। ଆଉ ଆମର ଜୋସ୍ ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ମାତ୍ରାରେ ବହୁତ ଆମେ ଜୋସ୍ ଅଛୁ, ଜୋସ୍ରେ ଅଛୁ। ମାନେ ଓଡ଼ିଶାର ସ୍ୱର୍ଗକୁ ଯେହେତୁ ଯାଉଛୁ, ମାନେ ଆମର କୋରାପୁଟକୁ ଓଡ଼ିଶାର ସ୍ୱର୍ଗ ହିଁ କୁହାଯାଏ। ସାଙ୍ଗମାନେ, ଏଇ ଚେକପୋଷ୍ଟରୁ ଆସିଲା ପରେ, ସାଙ୍ଗମାନେ, ଏଇଟା ଆମର ବଲାଙ୍ଗୀର ଚେକପୋଷ୍ଟ। ବଲାଙ୍ଗୀର ଚେକପୋଷ୍ଟରେ ସବୁବେଳେ ତାପରେ ଆମର ଯେଉଁ ରୁଟ୍ ଥାଏ, ସେଇ ରୁଟ୍ରେ ସ୍ପିଡ଼ ଚେକିଂ ସବୁବେଳେ ହେଉଥାଏ। ତ ସ୍ପିଡ଼ ସବୁବେଳେ ରାସ୍ତା ସାଇଡ଼ରେ ଲେଖା ଥାଏ, ତାକୁ ଚେକ୍ କରିକି ଆପଣମାନେ ସ୍ପିଡ଼ ରଖିବେ, ନହେଲେ ଆପଣମାନଙ୍କ ଗାଡ଼ିରେ ଫାଇନ୍ ପଡ଼ିଯିବ। ତ ଏଇ ରୁଟ୍ରେ ଯେହେତୁ ଭାଇ ଭାଉଜ ଆମର ସବୁବେଳେ ଯିବା ଆସିବା କରନ୍ତି, ତ ସେ ଆମକୁ ଇନଫର୍ମେସନ୍ ଦେଲେ, ତ ଆମେ ସେସବୁରୁ ବଞ୍ଚି ରହିଗଲୁ। ତ ଏଇଠି ଆମର ବଲାଙ୍ଗୀର ରୋଡ଼ ଏବେ ଆମର କ୍ରସ୍ ହେଇଗଲା। ତ ନେକ୍ସଟ ଡେଷ୍ଟିନେସନ୍ ଆମର ଏବେ ମାରିଦେବା, ସେଇଟା ହେଉଛି ଆମର ଭବାନୀପାଟଣା, ତାପରେ ନବରଙ୍ଗପୁର। ଢେଙ୍କାନାଳରୁ ମାଲକାନଗିରି ଫୁଲ୍ ରୁଟ୍ରେ ଆମକୁ ଦୁଇଟା ଚେକପୋଷ୍ଟ ପଡ଼ୁଛି। ସେଇଟା ହେଉଛି ଗୋଟେ ବଲାଙ୍ଗୀରରେ ଆଉ ଗୋଟେ ଭବାନୀପାଟଣାରେ। ତ ଏଇଟା ଆମର ଭବାନୀପାଟଣା ଚେକପୋଷ୍ଟରେ ଆମେ ଏବେ ଆସି ପହଞ୍ଚି ଯାଇଛେ। ଆଉ ଆମର ଭବାନୀପାଟଣା 50 କିଲୋମିଟର୍ସ ଅଛି। ଏବେ ବି ଆମେ ସେଇ NH 26ରେ ହିଁ ଯାଉଛେ। ତ ଆମର ସାଙ୍ଗମାନେ, ଆମେ ନାଇଟ୍ ଷ୍ଟେ କରିବା ପାଇଁ ଭାବି ଦେଇଛୁ ଭବାନୀପାଟଣାରେ, କାହିଁକିନା 50 କିଲୋମିଟର୍ସ ଆମକୁ ଆଉ 1.5 an hour ଲାଗିଯିବ। ତ ଏବେ ଅଲରେଡ଼ି ଆମର 6 PM ହେଇଗଲାଣି। ଆଉ ଆମେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ମନ୍ଦିରରେ ଆସି ପହଞ୍ଚିଗଲେ। ଏଇ ମନ୍ଦିରଟା ଏଇଠି ଭବାନୀପାଟଣାରେ ବହୁତ ହି ଫେମସ୍ ମନ୍ଦିର। ଏଇଟା ରାମ ମନ୍ଦିର ବୋଲି କୁହନ୍ତି। ବହୁତ ବ୍ୟୁଟିଫୁଲ୍ ଡେକୋରେସନ୍ସ ବି ହେଇଛି, ଯେହେତୁ ଦୁର୍ଗା ପୂଜା ପାଇଁ। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ମନୋରମ ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେଲା।
ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି କେଉଁ ବିନ୍ଧାଣୀ।
ଏଇଟା ଗେଣ୍ଡୁର ଫାଷ୍ଟ ହୋଟେଲ ଷ୍ଟେ ନା ଗୁଲୁ? ନା, ଫାଷ୍ଟ ଟାଇମ୍ ସେ ରହୁଛି। ଏତେ ସମୟ ଗାଡ଼ିରେ ବସି ବସି ପୁରା ଥକି ଯାଇଛନ୍ତି, ମାନେ ପୁରା ଖାଲି ଗିଦିଲ ଗାଦିଲ ଗିଦିଲ ଗାଦିଲ ଡେଇଁଲେଣି। ଏ ଦେଖ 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 ଗେଣ୍ଡୁକୁ।
ଖାଲି ଅନେଇକି ଚାଲିବ।
ହଉଛି, ହଁ ପରା। ହେ। ହଁ। ଏ ଗେଣ୍ଡୁଲି, ସାଙ୍ଗମାନେ, ଭବାନୀପାଟଣାମ ଭଲ ଟାଉନଟେ। ତାର ଟାଉନ୍ ହଲ୍ ଫ୍ରଣ୍ଟରେ ହିଁ ଗୋଟେ ଅଛି hotel, Mid Town Hotel, the Royal Mid Town। ତ ସେଇଠି ଆମେ ନାଇଟ୍ ଷ୍ଟେ କରିଲୁ। ବହୁତ ହି ଭଲ ହୋଟେଲଟା ଥିଲା। ତାଙ୍କର ଓନର୍ ବହୁତ ଭଲ ଥିଲେ, ସେ ବହୁତ ହି ହେଲ୍ପଫୁଲ୍ ନେଚର୍ର ଥିଲେ। ତ ଆମେ ସେଇଠି ଭଲସେ ମାନେ ରାତିଟା ଆମର କଟିଲା ଛୁଆଙ୍କୁ ନେଇକି। ତ ଆଜି ସକାଳୁ ସକାଳୁ ଉଠିକି ଆମେ ସବୁ ନିତ୍ୟକର୍ମ ସାରିକି ପୁରା ରେଡ଼ି ହେଇଯାଇଛୁ ପୁଣି ନେକ୍ସଟ ଆମର ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ। ଆରେ, ଗେଣ୍ଡୁଟା ଯିବନି କି? ଓଇ, ଯିବନି କି ତମେ? ଏଇଠି ରହିବ ତମେ? ଆସ ଆସ ଆସ, ଆଣ ତାକୁ। ଆସ ଆସ ଆସ। ହେ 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 ହେ, ଖୁସି ପିଲାଟେ। ହଉ, ବାଏ ବାଏ। ସାଙ୍ଗମାନେ, ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବା, next day, second day journey। ତ ରହିଲି, ଜୟ ଜଗନ୍ନାଥ, bye bye, love you all. Please like, share and subscribe. Bye.